ରାୟୁଡୁ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କଲେ। ଏବେ ରାୟୁଡୁ ଯୋଗଦେବେ ରାଜନୀତିରେ। କ୍ରିକେଟ ଜଗତ ଛାଡ଼ି କରିବେ ଜନତାଙ୍କ ସେବା। ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁ ତାଙ୍କ ଜୀବନର ନୂଆ ଇନିଂସ ଘୋଷଣା କରିଛନ୍ତି। ସେ ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶ ରାଜନୀତିରେ ପାଦ ରଖିବେ ବୋଲି ରାୟୁଡୁ କହିଛନ୍ତି। ରାୟୁଡୁ ଆଇପିଏଲ୍ 2023ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ ଏବଂ ପରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ରାୟୁଡୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ରାଜନୀତିକୁ ଓହ୍ଲାଇବେ। ରାୟୁଡୁ ତାଙ୍କ ଜନ୍ମସ୍ଥାନ ଗୁଣ୍ଟୁରର ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇଥିଲେ। ଗୁଣ୍ଟୁର ଗସ୍ତ ସମୟରେ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ରାୟୁଡୁ କହିଛନ୍ତି, ମୁଁ ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶର ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିବି। ଏହା ପୂର୍ବରୁ ମୁଁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ସେ ବର୍ତ୍ତମାନ ଗ୍ରାମାଞ୍ଚଳ ଗସ୍ତ କରୁଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ରାଜନୀତିରେ କିପରି ପ୍ରବେଶ କରିବି ଏବଂ କେଉଁ ପ୍ଲାଟଫର୍ମ ବାଛିବି, ସେ ନେଇ ମୁଁ ଏକ ଠୋସ୍ କାର୍ଯ୍ୟ ଯୋଜନା ସହିତ ବାହାରକୁ ଆସିବି। ଏହା ବ୍ୟତୀତ ପୂର୍ବତନ ଭାରତୀୟ କ୍ରିକେଟର 2024 ଲୋକସଭା ନିର୍ବାଚନରେ ଗୁଣ୍ଟୁର କିମ୍ବା ମାଚିଲିପାଟନମରୁ ପ୍ରତିଦ୍ୱନ୍ଦ୍ୱିତା କରିବେନି ବୋଲି ମନା କରିଦେଇଛନ୍ତି। ତେବେ ସେ କେଉଁ ଦଳରେ ଯୋଗ ଦେବେ, ତାହା ରାୟୁଡୁଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେ କଂଗ୍ରେସ ଦଳରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।